ଗୋଟେ ଥର ଏଇ ପନିର ଯଦି ବନେଇବେ ନା, ଖାଇବେ, ତାକୁ ପାଟିରୁ ଛାଡ଼ିବନି। ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ତାହେଲେ ଗୋଟେ ଥର ବନେଇକି ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏଟାକୁ ବାରମ୍ବାର ନ ବନେଇବେ, ମୋ ନାଁ ଆରତୀ ନୁହଁ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ରାମନବମୀର ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ସମସ୍ତେ ସୁସ୍ଥ ଥିବେ, ସୁସ୍ଥ ସ୍ୱସ୍ଥ ସବଳ ଥିବେ, ମୋର ଏଇଟା ବିଶ୍ୱାସ ଅଛି। ଆଉ ଦେଖନ୍ତୁ, କ'ଣ କରିବା, କାମ ତ ଦିନସାରା ସରୁନି। ତଥାପି ମୋର ଡାଲି ଭାତ ହେଇଯାଇଛି। ସକାଳୁ ଜଳଖିଆ ସମସ୍ତେ ଖାଇଦେଲେ, ଆଉ ଏ ଡାଲି ଭାତ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ବନେଇବି ପନିର। ଏ ପନିରଟା ବନେଇବି ମୁଁ ବିନା ପିଆଜ, ରସୁଣ ଆଉ ଅଦା, ଏ ତିନିଟା ଜିନିଷ ବିନା ମୁଁ ବନେଇବି ଆଜିକାର ପନିର ତରକାରୀ। ତ ଆପଣମାନେ ଦେଖିବେ ଏଇଟା ମୁଁ କେମିତି ବନଉଛି। ଏଇଟା ମୁଁ ରାମନବମୀ ସ୍ପେଶାଲ ପନିର କରି ବନେଇବାକୁ ଯାଉଛି। ତ ଆପଣ ସିଓର ଦେଖିବେ, ପୁରା ଭିଡ଼ିଓକୁ ଦେଖିବେ, କାରଣ ଏଇଟା ବହୁତ ବଢ଼ିଆ, ମାନେ ରେସିପିଟା ଇଣ୍ଟରେଷ୍ଟିଂ, ମାନେ ଟେଷ୍ଟି ବି ବହୁତ ଲାଗିବ। ଏମିତି ଭାବିବେନି ଯେ କ'ଣ ଗୋଟେ ବନେଇବ, କ'ଣ କେମିତି ଲାଗିବ। ଦେଖିବେ ମୁଁ କେମିତି ବନଉଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ା ଦେଖିବେ। ଆଉ ଗୋଟେ ରିକ୍ୱେଷ୍ଟ ଅଛି ଆପଣମାନଙ୍କୁ, ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କିଛି ଯାଉନି ଆପଣଙ୍କର। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଲେଖିବେ କିଛି, ଯାହା ଆପଣଙ୍କର ଇଚ୍ଛା, ଭଲ ମନ୍ଦ ଯାହା ଲେଖିବା କଥା ଲେଖିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ପନିର। ତ ଦେଖନ୍ତୁ, ପ୍ରଥମେ ମୁଁ ପନିରକୁ କାଟି ଦେଉଛି। କାଟିକି ଛୋଟ ଛୋଟ ପିସ୍ କରିଦେବି ଆଉ ଆକୁ ଟିକେ ମାନେ ଫ୍ରାଏ କରିଦେବି। ଡିପ୍ ଫ୍ରାଏ କରିବିନି, ଡରନ୍ତୁନି। ଏଇଟା ଗୋଟେ ହାଲକାରେ ମାନେ ଏମିତି ଫ୍ରାଏ ହେବ। ତ ଏଇଟା କରିସାରିଲା ପରେ ଆହୁରି ମାନେ ଯେଉଁ ମସଲା ଗୁଡ଼ାକ ଦରକାର, ମସଲା କ'ଣ କ'ଣ ଦରକାର, ସେଇଟାକୁ ଆପଣମାନେ ଦେଖିବେ ସମସ୍ତେ ଭଲସେ। ତ ମୁଁ ଏଇଟା କାଟିକି ରେଡ଼ି କରିଦିଏ। ତ ଦେଖନ୍ତୁ, ମୁଁ କାଟିକି ରେଡ଼ି କରିଦେଲି ପନିର ଆଉ ଆଳୁ। ଆଳୁ ଟିକେ ଛୋଟ ଛୋଟ ଥିଲା, ମୁଁ ଅଧା ଚୋପା କାଢ଼ିଛି, ଅଧା କାଢ଼ିନି। ଆଉ ଏ ଟମାଟୋଟା, ଆଉ ଏତିକି ହିଁ ହେବ। ତ ଇଏ ଦେଖନ୍ତୁ, ମସଲା ବି ରେଡ଼ି କରିଦେଲି। ଇଏ ରହିଲା ଆମର କାଜୁ, ଏଇଟା ହେଉଛି ମଗଜ, ଏଇଟା ହେଉଛି ଜିରା, ଏଇଟା ହେଉଛି ଆମର ସୌମ୍ପ, ଏଇଟା ହେଉଛି ଗୋଟେ ଟମାଟୋ। ମାନେ ଏତିକି ମସଲା ରେଡ଼ି କରାଯିବ ବାସ୍। ଏଥିରେ ଶୁଖା ଲଙ୍କା ମୁଁ ଦେବିନି, କାରଣ ବହୁତ ଗରମରେ ବହୁତ ଇଏ ଲାଗୁଛି। ଲଙ୍କା ପାଉଡ଼ର ଟିକେ ଦେଇଦେବି ଲାଷ୍ଟକୁ। ତ ଏବେ ଦେଖନ୍ତୁ, ଆମେ ପନିରକୁ ଭାଜିଦେବା। ପନିର ଆଉ ଆଳୁକୁ ଦୁଇଟା ଯାକକୁ ଭାଜିବାକୁ ପଡ଼ିବ। ଟିକେ ଅଧିକା ତେଲ ନେଲେ ନେଇପାରିବେ, ନହେଲେ କମ୍ ତେଲରେ ବି ଭାଜିଲେ ହେବ। ଦେଖନ୍ତୁ, ପନିରଟାକୁ ଆମେ ବେଶୀ ଭାଜିବାନି, ଏଇ ଜଷ୍ଟ ଗୋଟେ ଥର ଭାଜିଦେଲେ ନା, ଟିକେ ଟିକେ ଅଧା ଅଧା ଟିକେ ଭାଜି ହେଇଗଲା, ଆମେ ବାହାର କରିଦେବା। ବାସ୍, ଏମିତିକା ହିଁ ଭାଜିବାର ଅଛି, ଜଷ୍ଟ ଟିକେ ଟିକେ ହାଲକା। ଏଇ ଦେଖନ୍ତୁ, ହାଲକା। ଏବେ ଦେଖନ୍ତୁ, ଏଇ ତେଲରେ ହିଁ ମୁଁ ଆଳୁକୁ ଭାଜି ଦେଉଛି। ଆଉ ଏଇ ସାଇଡ଼ରେ ଟିକେ ଫାଙ୍କା କରିକି ଏଇ ଯେଉଁ ଗୋଟେ ଟମାଟୋ ମସଲା ପାଇଁ ରଖିଥିଲି, ତାକୁ ଟିକେ ସଫ୍ଟ କରିଦେବା। ଆଉ ତାପରେ ମସଲା ବି ରେଡ଼ି ହେଇଯିବ ଆମର। ଦେଖନ୍ତୁ, ଏବେ ଟମାଟୋଟା ହାଫ୍ ସଫ୍ଟ ହେଇଗଲାଣି। ତ ମୁଁ ଏ ଟମାଟୋଟା କାଟିଦେବି ଆଉ ଏଇଟା ଆମେ ପେଶିଦେବା। ବାକି ଆଳୁକୁ ଫ୍ରାଏ ହେଇଯିବ, ସେତିକି ଭିତରେ ହେଇଯିବ। ମସଲା ଯେତେ ପର୍ଯ୍ୟନ୍ତ ହେଇଛି, ସେତେ ପର୍ଯ୍ୟନ୍ତ ଆଳୁ ବି ହେଇଯିବ। ଆଉ ଦେଖନ୍ତୁ, ଆଳୁ ଆଉ ପନିର ପୁରା ଭଲସେ ଭାଜି ହେଇଗଲାଣି, ମାନେ ଭାଜି ଦେଇଛି ମୁଁ। ତାପରେ ଦେଖନ୍ତୁ ଆଉ କେତେ ସମୟ ଲାଗିବ। ମାନେ ଏଇ ରେସିପିଟା ବହୁତ ଜଲ୍ଦି ହୁଏ, ମାନେ 5-10 ମିନିଟ୍ ଭିତରେ ହେଇଯିବ। ଆଉ ଖାଇବା ପାଇଁ ବହୁତ ବେଶୀ ଟେଷ୍ଟି, ମାନେ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ତ ମୁଁ ଏବେ ଏଇ ଯେଉଁ ଆମର ସନଫ୍ଲାୱାର ଅଏଲ୍ ନେଉଛି, ଆଉ ସନଫ୍ଲାୱାର ଅଏଲ୍ଟାକୁ ଟିକେ ଗରମ ହେବାକୁ ଦେବା। ଏବେ ଦେଖନ୍ତୁ, ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଇଟା ହେଉଛି ହେଙ୍ଗୁ। ତ ତେଲ ଗରମ ହେଇଗଲାଣି, ତ ଏବେ ମୁଁ ପକାଇବି ହେଙ୍ଗୁଟାକୁ। ଦେଖନ୍ତୁ, ହେଙ୍ଗୁଟା ଗରମ ହେଇକି ଚଟ ଚଟ ହେଉଛି। ତ ଏଇ ସମୟରେ ମୁଁ ଜିରାକୁ ପକାଇଦେବି, ଫଟଫଟ ହେବ। ଆଉ ଫଟଫଟ ହେଇସାରିଲା ପରେ ଆମେ ପକାଇବା ହଳଦୀ। ତ ଦେଖନ୍ତୁ, ଜିରା ବି ଏବେ ଫଟଫଟ ହେଇଗଲାଣି। ଏବେ ମୁଁ ପକାଉଛି ହଳଦୀ। ଏବେ ଦେଖନ୍ତୁ, ଯେଉଁ ମୁଁ ମସଲା ବାଟିଥିଲି, ଏଇ ଯେଉଁ ମସଲା ରେଡ଼ି କରିଥିଲି, ସେ ମସଲାଟାକୁ ପକାଇ ଦେଉଛି। ତ ଏବେ ମସଲା ମୁଁ ପକାଇ ଦେଇଛି। ତ ଏବେ ଟିକେ ଧନିଆ ପାଉଡ଼ର 2 ଚାମଚ ପକାଇ ଦେଉଛି। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା? ପୁରା ତେଲଠୁ ଅଲଗା ହେଇଗଲାଣି। ତ ଏଇ ସମୟରେ ଆମେ ଟମାଟୋଟା ପକାଇଦେବି। ଏ ଟମାଟୋଟା ମୁଁ ପକାଇଦେବି। ଆଉ ଦେଖନ୍ତୁ, ମସଲା ବି ଟିକେ ଟିକେ କଷି ହେଇଗଲାଣି। ତ ମୁଁ ଏଇଥିରେ ଯେଉଁ ଆଳୁ ଅଛି, ଆଳୁକୁ ବି ପକାଇ ଦେଉଛି, କାରଣ ଆଳୁ ସହିତ ମସଲାଟା କଷି ହେଇଯିବ, ଟେଷ୍ଟଟା ଆଉ ଟିକେ ବଢ଼ିଯିବ, ବୁଝିପାରୁଛନ୍ତି ତ? ଆପଣ ବି ଟ୍ରାଏ କରିବେ। ପୁରା ସିମ୍ପଲ୍, କିଛି ନାହିଁ ଏଥିରେ, ପୁରା ସିମ୍ପଲ୍, ଅଧିକା କିଛି ଝାମେଲା ନାହିଁ। ଆଉ ମାନେ ଟେଷ୍ଟଟା ମସ୍ତ ଲାଗେ। ଦେଖନ୍ତୁ, ଆଳୁଟା ପୁରା ମସ୍ତ କରିକି କଷି ହେଇଗଲାଣି। ତ ଇଚ୍ଛା ହେଉଛି ଟିକେ ଆଳୁ ନେଇକି ଖାଇଦେବା ପାଇଁ, କିନ୍ତୁ ନାଇଁ, ପନିର ତରକାରୀ ହେବ, ଆଉ ଖାଇବିନି ଆଳୁ। ତ ମୁଁ ଯାଏ ଟିକେ ଏଥିରେ ପାଣି ଦେଇଦିଏ, ଯେତିକି ପାଣି ଆମର ଦରକାର। ତ ମୁଁ ନେଇ ଆସିଲି ପାଣି, ଏଥିରେ ଦେଇଦେଲି। ଆକ୍ଚୁଆଲି ଲଙ୍କା ପାଉଡ଼ର ଦେଇନି ଏପର୍ଯ୍ୟନ୍ତ। ଯେତେବେଳେ ଛୁଙ୍କର ବାସ୍ନା ହେବ, ଲଙ୍କା ମାନେ ଲଙ୍କା ପକେଇଲେ, ଯେଉଁ ମସଲା କଷିଲେ, ମୋ ପୁଅ ଆସିକି "ମମି, ମମି, କ୍ୟା କର ରହି ହୋ?" ପୁରା ଆସିକି ଚିଲେଇବ। ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ସବୁବେଳେ ଲାଷ୍ଟରେ ପକାଏ। ଆପଣମାନେ ଚାହିଁଲେ ସେଥିରେ ମସଲା ବି ପକାଇ ପାରିବେ। ଆଉ ଦେଖିବେ, ବହୁତ ସିମ୍ପଲ୍, ଆଉ ଗୋଟେ ଥର ଟ୍ରାଏ କରିବେ ନିଶ୍ଚିତ, ବହୁତ ବଢ଼ିଆ। ଖାଲି ଫୁଟିଲେ ଖାଲି ପନିରଟା ପକାଇବା କଥା। ଆଉ ଏବେ ଦେଖନ୍ତୁ, ସୁପର ଫାଷ୍ଟ ଆମର ଆଳୁ ପନିର ତରକାରୀ ଏବେ ପୁରା ହେବାକୁ ଆଇଲାଣି। ମାନେ ହେବାକୁ ମାନେ ଆହୁରି ଟିକେ ଟାଇମ୍ ଅଛି। ମୁଁ ଏଇ ଲଙ୍କା ଗୁଣ୍ଡ ଟିକେ 2 ଚାମଚ ପକାଇ ଦେଉଛି ଆଉ ଟିକେ ମିକ୍ସ କରିଦେବି। ତା ସହିତ ଟିକେ ପକାଇଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେବି। ଏଥର ଦେଖନ୍ତୁ, ଲଙ୍କା ଗୁଣ୍ଡଟା ତା କଲର୍ ଛାଡ଼ିଲାଣି, ମାନେ କଲର୍ ହେଲାଣି। ଏଥର ମୁଁ ପକାଇଦେବି ଆମର ପନିର। ଓ ମାଇ ଗଡ଼୍! ତ ଦେଖନ୍ତୁ, ଫାଇନାଲି ପନିରଟା ଆମର ହେଇଗଲା, ବିନା ପିଆଜ, ଅଦା ରସୁଣ ବିନା ଆମର ପୁରା ଟେଷ୍ଟି ୟମି, ପୁରା ଅଲଗା ଟାଇପ୍ର ଲାଗିବ ଇଏ। ପୁରା ଗୋଟେ ଥର ଖାଇଲେ ଆଉ ଜମା ଛାଡ଼ିବେନି ପାଟିରୁ। ଭେଙ୍କଟେଶ ଆଉ ସୌମ୍ୟ ଖାଇବାକୁ ବସିଗଲେଣି, ଆଉ ସେପଟେ ଆରିୟନ ବି ଖାଉଛି ପନିର। ତ ଦେଖନ୍ତୁ, ପଚାରିବେ କେମିତି ଲାଗୁଛି। ଭେଙ୍କଟେଶ, କେମିତି ଲାଗୁଛି? ବଢ଼ିଆ ହେଇଛି। ସୌମ୍ୟ, କେମିତି ଲାଗୁଛି? ମସ୍ତ ହେଇଛି। ଆଉ ଠିକ୍ ଅଛି।
ଖାଇଲା ପନିର ଚୋରେଇକି ନେଉଛି।
ହଁ, ଆଚ୍ଛା, ହଉ ହଉ, ଇଏ ବି ନେଇଯାଉଛି। ହଉ ହଉ ହଉ, ଠିକ୍ ଅଛି, ମୁଁ ଆଉ ଦେବି ଦେବି, ରହିଥା। ବାବୁ, ପନିର କେମିତି ଲାଗୁଛି? ଆଚ୍ଛା ଲାଗୁଛି। ୱା, ଦେଖ, ମାନେ ମୋ ପୁଅକୁ ବି ଭଲ ଲାଗୁଛି ପନିର। ମମି ଖୁଆଉଛି ଆଉ ଆରିୟନ ଖାଉଛି, ତାକୁ ଭଲ ଲାଗୁଛି ପନିର। ଗୋଟେ ଥର ଏଇ ପନିର ଯଦି ବନେଇବେ ନା, ଖାଇବେ, ତାକୁ ଆଉ ପାଟିରୁ ଛାଡ଼ିବନି। ଆପଣ ଯଦି ବିଶ୍ୱାସ ହେଉନି, ତାହେଲେ ଗୋଟେ ଥର ବନେଇକି ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏଟାକୁ ବାରମ୍ବାର ନ ବନେଇବେ, ମୋ ନାଁ ଆରତୀ ନୁହଁ।
ଖତମ।
ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ଗରମ ଲାଗିଲାଣି ମୋତେ। ପିଙ୍କ କଲର୍ ଆକ୍ଚୁଆଲି ମୋର ଫେଭରେଟ୍। ତ ରହିଲି, ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।